ସିପିଆଇ(ଏମ୍ଏଲ୍) ଲିବାରେସନ୍ ଗଜପତି ଜିଲ୍ଲା ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଗଜପତି ଜିଲ୍ଲା କମିଟି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି କଲେଜ ଛକ ନିକଟରୁ ସିପିଆଇ(ଏମ୍ଏଲ୍) ଲିବାରେସନ୍ ଗଜପତି ଜିଲ୍ଲା ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଗଜପତି ଜିଲ୍ଲା କମିଟି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଆଇ(ଏମ୍ଏଲ୍) ଲିବାରେସନ୍ ଗଜପତି ଜିଲ୍ଲା ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଗଜପତି ଜିଲ୍ଲା କମିଟି ପକ୍ଷରୁ ଆୟୋଜିତ ଏହି ରାଲିରେ ରାଜ୍ୟ ସଭାପତି ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବହୁ ଦଳୀୟ ନେତା ଓ କର୍ମୀମାନେ କଲେଜ ଛକଠାରୁ ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ବିଭିନ୍ନ ଦାବି ଯଥା ଶ୍ରମିକ ମଜୁରୀ ବୃଦ୍ଧି, ମହିଳା ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ବୃଦ୍ଧି ଭଳି ବିଭିନ୍ନ ଦାବିକୁ ନେଇ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ତିରୁପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 17 ଦଫା ଦାବି ପତ୍ର ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଗଲା। ସେଥିରେ ମୁଖ୍ୟତଃ ପାଳାଖିଣ୍ଡର ନିକଟ ବେତିପଡ଼ାରେ 200 ପରିବାର ଅଛନ୍ତି, ସେମାନଙ୍କୁ ଘରଡିହ ପଟ୍ଟା, ଅନ୍ୟପକ୍ଷରେ ଉପନଳାର 45 ପରିବାର ଏବଂ ବିଭିନ୍ନ ଗାଁରେ ଯେଉଁମାନେ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଘରଡିହ ପଟ୍ଟା ସେମାନଙ୍କୁ ଯୋଗାଇ ଦେବା ଏବଂ ଗରିବ ଲୋକମାନେ, ଗ୍ରାମୀଣ ଗରିବ ଲୋକଙ୍କୁ ହେଉଛି MGNREGA କାମରେ ବର୍ଷକୁ 200 ଦିନ ଦୈନିକ 600 ଟଙ୍କା ମଜୁରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ପେନ୍ସନ୍ ହେଉଛି 5000 ଟଙ୍କା କରିବା ଏବଂ ସମସ୍ତଙ୍କୁ 300 ୟୁନିଟ୍ ବିଜୁଳି ଯୋଗାଇ ଦେବା ଏବଂ ବବିତା ଶବର ବୋଲି ଯେଉଁମାନେ ଆଦିବାସୀ ତା ଘର କରିଦେଇଛନ୍ତି, ତାକୁ ନ୍ୟାୟ ମିଳିନି, ତାକୁ ନ୍ୟାୟ ଦେବା। ଗାରାବନ୍ଦର ହେଉଛି ଗୋଟେ ମହିଳା ମଧ୍ୟ କେସ୍ ଦେଇଛି, ତା ପ୍ରତି ହେଉଛି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନି, ତା ବିରୁଦ୍ଧରେ ହେଉଛି ବର୍ତ୍ତମାନ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଅତି ଶୀଘ୍ର ଯଦି ଏହାର ସମାଧାନ ଯଦି ନ କରିବ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।